ସରଘରିଆ ସବୁ ଷ୍ଟୋରି ଫାଇନାଲ ହେଇଛି, ଲୋକେସନ ଫାଇନାଲ ହେଇଛି, ସୁଟିଂକି ଯିବା ବେଳକୁ ତାପସ ସରଘରିଆ ବଦଳି ଯାଇଛନ୍ତି, ଡାଇରେକ୍ଟର।
ବହୁତ ଥର ହେଇଛି। ଏଇ ଚାରିଧାମ ଭିତରେ ବି ମୋତେ ଚେଞ୍ଜ କରିବା ପାଇଁ ବହୁତ ଥର ଚେଷ୍ଟା କରାହେଇଥିଲା।
ଆମର ଯୋଉ ଚଳଚ୍ଚିତ୍ର ଶିଳ୍ପର ଲୋକମାନେ କେହି କେହି ପଛରୁ ଗୋଡ଼ ଟାଣୁଛନ୍ତି, ଏମିତି ଗୋଡ଼ ଟଣା ଲୋକଙ୍କ ମାନେ ଅଛନ୍ତି?
ବହୁତ ମାତ୍ରାରେ।
ଯୋଉଥିପାଇଁ ଆମେ ଆଗକୁ ଯାଇପାରୁନୁ।
ବହୁତ ମାତ୍ରାରେ ଆଜ୍ଞା।
ତାପସ ସରଘରିଆ କେମିତି ଏତେ ବଡ଼ ଗୋଟେ ରିସ୍କ ବି ନେଲେ?
ପାଖାପାଖି ଛଅଟି ଇଣ୍ଡଷ୍ଟ୍ରି ଏଥିରେ କାମ କରିଛନ୍ତି। ଆମେ ଚାରିଟା ଧାମରେ ସୁଟ୍ କଲୁ।
ଓଡ଼ିଆ ଫିଲ୍ମକୁ ଚଲେଇ ଦିଆଯାଉ ନାହିଁ ବା ଚାରିଧାମ ଭଳିଆ ଯେତେବେଳେ ହାଉସ୍ ଫୁଲ୍ ଚାଲୁଛି ଗୋଟେ ଫିଲ୍ମ।
କିନ୍ତୁ ଗୋଟେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିଥିବା ସିନେମାକୁ ଏତେ କମ୍ ଥିଏଟର ଦେବା ଗୋଟେ ଅନ୍ୟାୟର କଥା।
ଆକ୍ଚୁଆଲି ଅନୁଭବ ମହାନ୍ତିଙ୍କୁ ନେଇକି ଆପଣଙ୍କର ମତ କ'ଣ?
ଅନୁଭବ ମହାନ୍ତି ଜଣେ ଫାଇଟର।
ନମସ୍କାର, ସମାଜ ଲାଇଭ୍ ସତକଥାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ଅଛନ୍ତି ହଲିଉଡ଼ର ଜଣେ talented and dynamic director ତାପସ ସରଘରିଆ। ପୂଜାରେ ମୁକ୍ତିଲାଭ କରିଛି ତାଙ୍କର ଚଳଚ୍ଚିତ୍ର ଚାରିଧାମ। ଆସନ୍ତୁ ଆମେ କଥା ହେବା ତାପସ ସରଘରିଆଙ୍କ ସହିତ ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ଏବଂ ଚାରିଧାମ ଚଳଚ୍ଚିତ୍ର ବିଷୟରେ। ନମସ୍କାର ତାପସ ବାବୁ।
ନମସ୍କାର ଭାଇନା।
ପୂଜାରେ ଧୁମ୍ ମଚେଇଛି ଚାରିଧାମ, ଅନୁଭବଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯାହାକୁ ସାକାର କରିଛନ୍ତି ୟଙ୍ଗ ଆଉ ଡାଇନାମିକ୍ ଡାଇରେକ୍ଟର ତାପସ ସରଘରିଆ। କ'ଣ କହିବେ ଏ ଚଳଚ୍ଚିତ୍ର ବାବଦରେ?
ସବୁ ଦର୍ଶକଙ୍କ ପାଇଁ ତିଆରି ହେଇଛି ସିନେମା। ବହୁତ କଷ୍ଟ କରାହେଇଛି ଏ ସିନେମା ତିଆରି କରିବା ପାଇଁ, କାହିଁକିନା ଚାରି ଧାମ ପୁରା ଅଲ୍ ଇଣ୍ଡିଆର ଗୋଟେ ଟୁର୍ ଥିଲା ସିନେମା, ଆଉ ତାକୁ ଆଣିକି ଦର୍ଶକ ପାଖରେ ପହଞ୍ଚିବା ପାଇଁ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା। ଫାଇନାଲି ଦର୍ଶକଙ୍କ ପାଖରେ ପହଞ୍ଚିଲା ଏବଂ ପ୍ରଭୁଙ୍କ କୃପାରୁ ଦର୍ଶକଙ୍କୁ ମଧ୍ୟ ପସନ୍ଦ ଆସୁଛି। ଯେଉଁ ଗୋଟେ ଗୋଟେ ମେସେଜ ମିଳୁଛି, ଗୋଟେ ଗୋଟେ ଆଶୀର୍ବାଦ ମିଳୁଛି, ଜଣେ ଜଣେ ବାପା ମା ଯେଉଁମାନେ ଯାଉଛନ୍ତି, ବିଶେଷ କରି ଫ୍ୟାମିଲି ଅଡ଼ିଏନ୍ସ ଯାଉଛନ୍ତି। ଆମର ଉଦ୍ଦେଶ୍ୟ ବି ସେଇଆ ଥିଲା ଯେ ଏ ସିନେମାକୁ ବହୁତ ଦିନ ହେଲାଣି ପାରିବାରିକ କାହାଣୀ ପରଦାକୁ ଆସିନଥିଲା, ଓଡ଼ିଆ ସିନେମା ଖୋଜୁଥିଲେ। ମୋତେ ବାରମ୍ବାର ବହୁତ ଆଡ଼ୁ ମେସେଜ ବି ଆସେ ଯେ ଆପଣମାନେ କାହିଁକି ସେଇଭଳିଆ ସିନେମା ତିଆରି କରୁନାହାନ୍ତି, ଓଡ଼ିଆ ସିନେମା ଯେମିତି ହେଉଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଆମର ପ୍ରଯୋଜକଙ୍କୁ, ସେ ସାହସ କଲେ ଗୋଟେ ବ୍ୟୟବହୁଳ ସିନେମା ଏବଂ ପାରିବାରିକ ସିନେମା ତିଆରି କରିବା ପାଇଁ। ସେଥିପାଇଁ ଦର୍ଶକଙ୍କୁ ହୁଏତ ପସନ୍ଦ ଆସୁଛି ଯେ।
ଆଚ୍ଛା, ଏଇଟା ଏତେ ଦିନ କାହିଁକି ଲାଗିଗଲା? ବୋଧେ 2023ର ପ୍ରୋଜେକ୍ଟ ବୋଧେ ଏଇ ଫିଲ୍ମ
ହଁ, 2023ରେ ଆମେ ପ୍ରୋଜେକ୍ଟ ସେତେବେଳେ ପୂଜା କରିଥିଲୁ, ଆରମ୍ଭ କରିବା ପାଇଁ ଯୋଜନା କରିଥିଲୁ, କିନ୍ତୁ ସେତେବେଳେ ଆଉ ଜଣେ ପ୍ରଯୋଜକ ଥିଲେ। ଯେହେତୁ ବହୁତ ଗୁଡ଼ାଏ ଆରେଞ୍ଜମେଣ୍ଟସ୍ ବି ଥିଲା ଏବଂ ସେତେବେଳେ ଆମେ ଆରମ୍ଭ କରିବା ପୂର୍ବରୁ ବହୁତ ଗୁଡ଼ାଏ ମାନେ ଡିଫିକଲ୍ଟ ଜାଗା ଥିଲା, ଯେମିତିକି ବଦ୍ରିନାଥ ସବୁବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଉଥାଏ ସବୁବେଳେ, ମାନେ ସେଥିରେ କୌଣସି ଟାଇମ୍ ଫିକ୍ସ କରି ହୁଏ ନାହିଁ। ତେଣୁ ଆମେ ବି ଯେତେବେଳେ ଏବେ ଆରମ୍ଭ କଲୁ, ତାପରେ ମଝିରେ ଗ୍ୟାପ୍ ହେଇଗଲା, ସେ ପ୍ରଡ୍ୟୁସର ବି କଲେ ନାହିଁ, ତାପରେ ଆଉ ଜଣେ ପ୍ରଡ୍ୟୁସର ଆସିଲେ।
ମାନେ ବଦଳିଗଲେ ପ୍ରଡ୍ୟୁସର।
ପ୍ରଡ୍ୟୁସର ବଦଳିଗଲେ।
ଆଚ୍ଛା, ଇଏ ତ ଗୋଟେ ମାନେ ଚଳଚ୍ଚିତ୍ରର ଗୋଟେ ଆଉ ଗୋଟେ ଟୁଇଷ୍ଟ ଏଇଟା ଗୋଟେ ଯେ ପ୍ରଥମେ ଯେଉଁ ପ୍ରଯୋଜକ ଆସିଥିଲେ ସିଏ ବଦଳିଗଲେ ଏବଂ ଆଉ ଜଣେ ପ୍ରଡ୍ୟୁସର ଆସିଲେ, ଯିଏକି ଚାରିଧାମକୁ ପୁରା କଲେ।
ହଁ ହଁ
ଏବଂ ଆଉ ଗୋଟେ କଥା ଏଥିରେ ଆପଣ ସ୍ୱୀକାର କରିବେ ଯେ ଆର ବଜେଟ୍ ବି ବହୁତ ବଢ଼ିଯାଇଛି, ଯୋଉଟା ଗୋଟେ ବିଗ୍ ବଜେଟର ଫିଲ୍ମ ହେଇଯାଇଛି। ନିୟର ଆବାଉଟ୍ ଯୋଉଟା କୁହାହଉଛି, ଚର୍ଚ୍ଚା ହଉଛି, 5 କୋଟି ପାଖାପାଖି।
5 କୋଟି ପାଖାପାଖି ଆଜ୍ଞା।
ଯେ ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଅଲିଉଡରେ ବର୍ତ୍ତମାନ 5 କୋଟି ଟଙ୍କାର ଫିଲ୍ମ କରିବା ନିଶ୍ଚିତ ଭାବରେ ଯୋଉ ପ୍ରଡ୍ୟୁସର କରିଛନ୍ତି ତାଙ୍କୁ ତ ଆମେ ଧନ୍ୟବାଦ ଦେବା।
ନିଶ୍ଚିତ ଭାବରେ।
ତାପସ ସରଘରିଆ କେମିତି ଏତେ ବଡ଼ ଗୋଟେ ରିସ୍କ ବି ନେଲେ ଗୋଟେ ଡିରେକ୍ଟର ହିସାବରେ ଏବଂ କେମିତି କନଫିଡେନ୍ସ ରହିଲା ହଉଛି ପ୍ରଡ୍ୟୁସରଙ୍କର ଆପଣଙ୍କ ଉପରେ?
ଦେଖନ୍ତୁ, ଏଇ ସବଜେକ୍ଟ ଆକୁ ଯଦି ଦେଖିବେ, ପାଖାପାଖି ଛଅଟି ଇଣ୍ଡଷ୍ଟ୍ରି ଏଥିରେ କାମ କରିଛନ୍ତି। ଆମେ ଚାରିଟା ଧାମରେ ସୁଟ୍ କଲୁ, ଚାରିଟା ଇଣ୍ଡଷ୍ଟ୍ରିର ଲୋକ କାମ କଲେ, ତା ସହିତ ଚଣ୍ଡିଗଡ଼ ଇଣ୍ଡଷ୍ଟ୍ରି ଏବଂ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମିଶି ଏମିତି ପାଞ୍ଚ ଛଅଟି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ, ପାଖାପାଖି 500ରୁ 600 କ୍ରିଉ ମେମ୍ବର୍ସ ବିଭିନ୍ନ ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଆସି କାମ କରିଛନ୍ତି ଏବଂ ମାନେ ଏତେ ଗୁଡ଼ା ଜାଗା ବୁଲିବା, ଇଭିନ୍ ହାଇଦ୍ରାବାଦ ଆମେ ରାମୋଜୀ ଫିଲ୍ମ ସିଟିରେ ଟ୍ରେନ୍ ପାର୍ଟ ଗୁଡ଼ାକ ସବୁ ସୁଟ୍ କଲୁ।
ଏଇ ଫିଲ୍ମରେ କାମ କରିଛନ୍ତି।
ସୋ ଏଇଟା ଗୋଟେ ବହୁତ ମାନେ ସତ କଥା, ଏଇ ସିନେମା ଯେତେବେଳେ ମୁଁ 2 ବର୍ଷ ତଳେ ପ୍ଲାନ୍ କରିଥିଲି, ସେତେବେଳେ ହୁଏତ ସେଇଟା ଗୋଟେ ବଡ଼ ରିସ୍କ ବି ଲାଗୁଥିଲା।
କିନ୍ତୁ ସେଥିପାଇଁ ହୁଏତ ପ୍ରଯୋଜକ ସାହସ କରି ବି ପାରିନଥିଲେ।
କିନ୍ତୁ ହିରୋ ସେମ୍ ଥିଲେ, ହିରୋ ଥିଲେ।
ସବୁ ଟିମ୍ ପୁରା ସେଇଆ ହିଁ ଥିଲା। କିନ୍ତୁ ପ୍ରଯୋଜକ ସେତେବେଳେ ଟିକେ କିଛି କାରଣ ପାଇଁ ରହିଗଲା, ପଛେଇ ଗଲେ।
ପଛେଇ ଗଲେ।
କିନ୍ତୁ ପ୍ରୋଜେକ୍ଟଟିକୁ ଆମେ କରିବା ବୋଲି ଚିନ୍ତା କରିଥିଲୁ ଏବଂ ସେତେବେଳୁ ଚେଷ୍ଟା ଲାଗି ରହିଥିଲା। ଶେଷରେ ସେଟା କାର୍ଯ୍ୟକାରୀ ହେଲା ଭଗବାନଙ୍କ ଆଶୀର୍ବାଦ।
ଆଚ୍ଛା, ଏଇ ଯେଉଁ ଫିଲ୍ମ ପୂଜା ବଜାରକୁ ତ ଆଉ ଗୋଟେ ଫିଲ୍ମ ବି ଆସିଥିଲା, ଆପଣ ଦେଖିଥିବେ, ତାର ସାର୍ଟିଫିକେଟକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଯେଉଁ ଫିଲ୍ମ ଚ୍ୟାଲେଞ୍ଜ ଆସିଥିଲା, ଯେଉଁଟାକୁ ସମସ୍ତେ ସବୁ ବର୍ଗର ଲୋକ ଯାଇକି ଦେଖିପାରିବେ ନାହିଁ, ଗୋଟେ ଏଇ ପ୍ରକାରର ସାର୍ଟିଫିକେଟ ମିଳିଥିଲା। ମୋ କହିବା କଥା, ଯେତେବେଳେ ଭଲ ଚାଲୁଛି ଚାରିଧାମ, ନିଜେ ଅନୁଭବ ବି ପୋଷ୍ଟ ଗୋଟେ କରିଛନ୍ତି ମୁଖ୍ୟମନ୍ତ୍ରୀକୁ ଯେ ଓଡ଼ିଆ ଫିଲ୍ମକୁ ଚଲେଇ ଦିଆଯାଉ ନାହିଁ ବା ଚାରିଧାମ ଭଳିଆ ଯେତେବେଳେ ହାଉସ୍ ଫୁଲ୍ ଚାଲୁଛି ଗୋଟେ ଫିଲ୍ମ, ତାକୁ କିଛି ଚଳଚ୍ଚିତ୍ର ପ୍ରେକ୍ଷାଳୟ ସେମାନେ ବର୍ତ୍ତମାନ ଅନ୍ୟ ଭାଷାର ଚଳଚ୍ଚିତ୍ରକୁ ଗୁରୁତ୍ୱ ଦେଇକି ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ପ୍ରକାର ଉପେକ୍ଷା କରୁଛନ୍ତି। କ'ଣ କହିବେ? ଆକ୍ଚୁଆଲି ସତରେ କ'ଣ ଯୋଉ କଥା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କହିବାକୁ ଯାଉଛି ବର୍ତ୍ତମାନ?
ଦେଖନ୍ତୁ। ହଁ, କାହିଁକି ଏସବୁ କାରଣ ହେଉଛି ଯେ ଦେଖନ୍ତୁ, ଆଜି 5 କୋଟି ଟଙ୍କାର ଜଣେ ପ୍ରଯୋଜକ କାହିଁକି ବ୍ୟୟ କରିବା ପାଇଁ ଚେଷ୍ଟା କଲେ ବା କରିଛନ୍ତି?
Investment
କ'ଣ ପାଇଁ ନା ସିଏ ଜାଣିଲେ ଯେ ନାଇଁ, ଦଶହରାରେ ଆମ ଓଡ଼ିଆ ସିନେମା ଭଲ ଚାଲେ କିମ୍ବା ରଜରେ, ଏଇ ଦୁଇଟା ଟାଇମରେ ସିନେମା ବହୁତ ଭଲ ଚାଲେ। ଅନ୍ୟ ଟାଇମରେ ସିନେମା ଚାଲୁଛି, କିନ୍ତୁ ଏତେ ବଡ଼ ବଜେଟର ସିନେମା, ଏତେ ବଡ଼ ରିସ୍କ କେବଳ ଦଶହରା ଆଉ ରଜରେ ନିଆଯାଇପାରେ। ଏବଂ ସେତେବେଳକୁ ଏ ଯେଉଁ ସିନେମାଟି ଅନ୍ୟ ଭାଷାଭାଷୀ ସିନେମାର ରିଲିଜର କୌଣସି କଥା ନଥିଲା। ତ ସିଏ ଯାହା ବି ହଉ, ସିଏ ଆସିଲା ଏବଂ ଆମର ଏଇଠିକାର ବିତରକମାନେ ତାକୁ ଏବଂ ଆମର ସିନେମା ହଲ୍ ମାନେ ତାକୁ ଅଧିକ ସଂଖ୍ୟକ ଥିଏଟର ଦେଲେ। ଏଇଟାର ରେସିଓଟା ନିଶ୍ଚିତ ଭାବରେ ଚେଞ୍ଜ ହେବା ଦରକାର ଥିଲା। ମାନେ ଯେଉଁଠି ଆମର 60ଟା ଶୋ ଥିଲା ଭୁବନେଶ୍ୱରରେ ଏବଂ 90-95% ହଲ୍ ବୁକିଂ ଥିଲା, ସେ ସମୟରେ ଥିଏଟର ଏତେ ମାତ୍ରାରେ କମ୍ ଦେବା, ଆଜି ବୋଧେ 17 କି 18ଟା ଶୋ ଚାଲିଛି ଭୁବନେଶ୍ୱରରେ।
କିନ୍ତୁ ତାକୁ କାହିଁକି ହିନ୍ଦୀ ଚଳଚ୍ଚିତ୍ର ପ୍ରତି ଆକର୍ଷଣ ଅଧିକା ବଢୁଛି, ଯୋଉଟା କି ଆମର ଯୋଉ ଚଳଚ୍ଚିତ୍ର ଆପଣ କରିଛନ୍ତି?
ଆକର୍ଷଣ କିଛି, ଦେଖନ୍ତୁ, ଆକର୍ଷଣ କେତେବେଳେ? ଯେତେବେଳେ ଆପଣ ଦେଖିବେ, ଆପଣ ନିଜେ କହୁଛନ୍ତି ସେ ସିନେମାର ରିପୋର୍ଟ ଏତେ ଭଲ ନାହିଁ ଏବଂ ଦର୍ଶକ ପସନ୍ଦ କରନ୍ତୁ। ମୋ କହିବା କଥା ଯେ ଦର୍ଶକ ଯେଉଁ ସିନେମାଟିକୁ ଦେଖିବା କଥା, ସେଇ ସିନେମାଟିକୁ ଦେଖିବେ ନିଶ୍ଚୟ। କିନ୍ତୁ ଗୋଟେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିଥିବା ସିନେମାକୁ ଏତେ କମ୍ ଥିଏଟର ଦେବା ଗୋଟେ ଅନ୍ୟାୟର କଥା। ଆଉ ଗୋଟେ କ'ଣ ହେଉଛି କି, ବିତରକ ଯେଉଁମାନେ ଆଣୁଛନ୍ତି ସିନେମା, ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ କରୁଛନ୍ତି ବାହାର ସିନେମା ଆଣିବା ବେଳକୁ, ଯେଉଁଟାକି ଓଡ଼ିଆ ସିନେମା ନେଲା ବେଳକୁ ବିତରକଙ୍କୁ ସେଇ ଇନଭେଷ୍ଟମେଣ୍ଟଟା କରିବାକୁ ପଡ଼େନି, ସେଟା ପ୍ରଯୋଜକ କରିଥାନ୍ତି।
କାହିଁକି ଏଇ ଯୋଉ ବ୍ୟତିକ୍ରମ କାହିଁକି ହେଇଛି? ଏଇଟା କ'ଣ ଆମେ ଗୋଟେ ପ୍ରଫେସନାଲ ୱେରେ କ'ଣ ଆମେ ରନ୍ କରିପାରିବୁନି ଆମ ଇଣ୍ଡଷ୍ଟ୍ରି?
ପ୍ରଫେସନାଲ ୱେରେ ରନ୍ କରିବା ପାଇଁ ଆମେ ସରକାରଙ୍କ ପାଖକୁ ବହୁତ ଥର ଦୌଡ଼ିଥିଲୁ। ପୁରୁଣା ସରକାରରେ ବି ବହୁତ ଦୌଡ଼ିଛୁ। ଏ ସରକାର ମଧ୍ୟ ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ ହେଇନାହିଁ।
ଏଇ ସରକାରରେ ଯିଏ ସଦସ୍ୟ ଅଛନ୍ତି, ଆପଣଙ୍କର ନାୟକ ଯିଏ, ସିଏ ବି ପୂର୍ବ ସରକାରରେ ଥିଲେ, ଜଣେ ପ୍ରତିନିଧି, ଲୋକ ପ୍ରତିନିଧି ଥିଲେ। ଏ ସରକାରରେ ବି ସେ ଜଣେ ସଦସ୍ୟ ହେଇକି ଅଛନ୍ତି ଗୋଟେ ପ୍ରକାର।
ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଜଣ ସରକାରରେ ରହିଛନ୍ତି ଏବଂ ତାଙ୍କ ଥ୍ରୋ, ତାଙ୍କ ମାଧ୍ୟମରେ ଆମେ ସବୁବେଳେ ସରକାରଙ୍କୁ ରିକ୍ୱେଷ୍ଟ କରି ଆସିଛୁ ଯେ ଆମକୁ ସିନେମା ହଲ୍ ଦରକାର। ଦେଖନ୍ତୁ, ଏଇ ଚାରିଧାମ ଯଦି ଗୋଟେ ସିନେମା ଦେଖିବେ, ମୋର ଅଡ଼ିଏନ୍ସ କେଉଁମାନେ ହେବା ଉଚିତ? ଯେଉଁ ଗାଁ ଗହଳିର ଲୋକ, ଯେଉଁମାନେ ପରିବାର ବସିକି ଦେଖିବା ଭଳିଆ।
ଗୋଟେ ପରିବାର ବସିକି ଦେଖିଲା
ସେଇମାନେ ବହୁତ ଜାଗାରେ ମୋତେ କହୁଛନ୍ତି, ଇଭିନ୍ ମୋ ଗାଁରେ ବି ମୋତେ କହୁଛନ୍ତି। କାହିଁକିନା ମୁଁ ମୟୂରଭଞ୍ଜକୁ ବିଲଙ୍ଗ କରେ। ମୟୂରଭଞ୍ଜର ବାରିପଦାରେ ଆଗରୁ ତିନୋଟି ସିନେମା ହଲ୍ ଥିଲା ଏବଂ ଆମ ଘର ପାଖରୁ 10 କିଲୋମିଟର ଦୂରରେ ସିନେମା ହଲ୍ ଥିଲା। କିନ୍ତୁ ବର୍ତ୍ତମାନ ମାତ୍ର ବାରିପଦାରେ ଗୋଟେ ସିନେମା ହଲ୍ ଅଛି। ଏବଂ ସବୁ ଜାଗାରେ ସେ ଅବସ୍ଥା ଅଛି।
ସବୁଠି ସେଇ ଅବସ୍ଥା ହେଇଛି। ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉଠୁ ଆମର ପ୍ରଥମ ଓଡ଼ିଆ ଫିଲ୍ମ ଆରମ୍ଭ ହେଇଥିଲା ପୁରୀରେ, ବର୍ତ୍ତମାନ ହଲ୍ ନାହିଁ।
ସେଠି ସିନେମା ହଲ୍ ନାହିଁ। ତେଣୁ ଆଠୁ ଦୁଃଖର ବିଷୟ କିଛି ନାହିଁ।
ଆଠୁ ଦୁଃଖର ବିଷୟ କିଛି ଚଳଚ୍ଚିତ୍ର ଶିଳ୍ପର ଲୋକମାନେ କେହି କେହି ପଛରୁ ଗୋଡ଼ ଟାଣୁଛନ୍ତି, ଏମିତି ଗୋଡ଼ ଟଣା ଲୋକଙ୍କ ମାନେ ଅଛନ୍ତି?
ବହୁତ ମାତ୍ରାରେ। ବହୁତ ମାତ୍ରାରେ, ବହୁତ ମାତ୍ରାରେ।
ଯୋଉଥିପାଇଁ ଆମେ ଆଗକୁ ଯାଇପାରୁନୁ। ଯୋଉଟା କି ଧରନ୍ତୁ ଅନୁଭବ ଫିଲ୍ମ ଆଗକୁ ପଳେଇବ, ଆମ ଫିଲ୍ମ ମାଡ଼ ହେଇଯିବ କି କାହା ଫିଲ୍ମ ମାଡ଼ ହେଇଯିବ, ଅନୁଭବ ଏତେ ବାଟକୁ ନ ଯାଆନ୍ତୁ। ଏଇ ଯୋଉ ଜିନିଷଟି ଚାଲିଛି, ପଛରୁ ଟଣା ନୀତିଟା ଯୋଉ ଚାଲିଛି, ଆମ ଇଣ୍ଡଷ୍ଟ୍ରି କି ପଛକୁ ନଉଛି କି ଇଣ୍ଡଷ୍ଟ୍ରିର?
ନିହାତି ଏଇ ମାନସିକତା ମଧ୍ୟ ଚେଞ୍ଜ ହେବା ଦରକାର। ମୁଁ ଓପନ୍ ହାର୍ଟେଡଲି ସେ ସିନେମାକୁ ସବୁବେଳେ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରିଛି ଏବଂ କହିଛି ମଧ୍ୟ, ଅପିଲ ବି କରିଛି ଯେ ଆଉ ଗୋଟେ ସିନେମା ଲାଗିଛି, ତାକୁ ମଧ୍ୟ ଦେଖନ୍ତୁ, ଚ୍ୟାଲେଞ୍ଜ ବି ଦେଖନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ। କାହିଁକିନା ସିଏ ବି ଆମର ଜଣେ ନିର୍ଦ୍ଦେଶକ କରିଛନ୍ତି, ଆମରି ସେଇ ଟେକ୍ନିସିଆନ୍ସ ମାନେ ତିଆରି କରିଛନ୍ତି। ଯଦି ସେ ସିନେମାଟି ଭଲ ଲାଗୁଛି, ସେ ସିନେମାଟିକୁ ମଧ୍ୟ ଦେଖନ୍ତୁ।
ଏବଂ ଏଇଭଳିଆ ଭାଇଚାରାରେ ସିନେମା ଇଣ୍ଡଷ୍ଟ୍ରି ଚାଲିବାଟା ଉଚିତ, କିନ୍ତୁ ନାହିଁ।
କିନ୍ତୁ ଭାଇଚାରା ନାହିଁ।
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କଲା ପରେ ମୁଁ ଦେଖିଲି ଯେ କିଏ ଶ୍ରେୟ ନେବା ପାଇଁ ଚାହୁଁଛନ୍ତି, ମାନେ ସେଇଟା ବହୁତ ଦୁଃଖର କଥା ଯେ କିଛି କାମ ହଉ ନ ହଉ, କାମ କରିବେ, କିନ୍ତୁ ଶ୍ରେୟ ନେବା ପାଇଁ ପ୍ରସ୍ତୁତ।
କାମ କରିବେନି, କିନ୍ତୁ ଶ୍ରେୟ ନେବାକୁ ପ୍ରସ୍ତୁତ। ଯେ ତାପସ ବାବୁ, ଏଇଟା ହେଲା ଅନୁଭବଙ୍କ ସହିତ ଆପଣଙ୍କର 3 ନମ୍ବର ଫିଲ୍ମ।
ଆଜ୍ଞା।
ତା ପୂର୍ବରୁ ଆପଣ ପ୍ରେମ କୁମାର କରିଛନ୍ତି, ଲଭ୍ ଇନ୍ ଲଣ୍ଡନ ବି କରିଛନ୍ତି। ବହୁତ ବିଗ୍ କାନଭାସର ଫିଲ୍ମ ହେଇଛି। ଆକ୍ଚୁଆଲି ଅନୁଭବ ମହାନ୍ତିଙ୍କୁ ନେଇକି ଆପଣଙ୍କର ମତ କ'ଣ? ଗୋଟେ as an actor କ'ଣ କହିବେ ଅନୁଭବ ମହାନ୍ତିଙ୍କ ବିଷୟରେ?
ଅନୁଭବ ମହାନ୍ତି ଜଣେ ଫାଇଟର। ମୁଁ ଏଇଆ କହିବି, କାହିଁକି ନା ପ୍ରଥମ ଯେତେବେଳେ ମୁଁ ପ୍ରେମ କୁମାର କରିଥିଲି, ପ୍ରେମ କୁମାର ପ୍ରେମ କୁମାର ତାଙ୍କ ସହିତ।
ପ୍ରଥମ ଫିଲ୍ମ ଥିଲା ଆପଣ?
ତା ପୂର୍ବରୁ ଆସିଷ୍ଟାଣ୍ଟ ବେଳେ ବହୁତ କାମ କରିଥିଲି ଏବଂ ପ୍ରେମ କୁମାର ମୋର ତାଙ୍କ ସହିତ ପ୍ରଥମ ସିନେମା ଥିଲା। ସେଇ ସିନେମାରେ ତାଙ୍କ ଗୋଡ଼ ଭାଙ୍ଗିଥିଲା ଏବଂ ଡକ୍ଟର କହିଥିଲେ ଯେ ଗୋଟେ ବର୍ଷ କି 2 ବର୍ଷ ପର୍ଯ୍ୟନ୍ତ ସେ ଚାଲିପାରିବେନି। କିନ୍ତୁ ଆମେ 3 ମାସ ଭିତରେ ସିନେମାଟିକୁ କମ୍ପ୍ଲିଟ୍ କରିଥିଲୁ।
ସୁଟିଂ ବେଳେ ଗୋଡ଼ ଭାଙ୍ଗି?
ସୁଟିଂ ବେଳେ ଗୋଡ଼ ଭାଙ୍ଗିଥିଲା। ଫାଇଟ୍ ସିକ୍ୱେନ୍ସରେ ତାଙ୍କର ଦୁଇଟା ଯାକ ଗୋଡ଼ ଫ୍ରାକ୍ଚର ହେଇଥିଲା ଏବଂ ମୁଁ ସେଇଠୁ ଫିଲ୍ କଲି ଯେ ଗୋଟେ ସିନେମା ପାଇଁ ଭଲ ପାଇବା ଏବଂ ସିନେମା ପ୍ରତି ତାଙ୍କର ଯୋଉ Dedication, ସେଇଟା ହିଁ ତାଙ୍କୁ ଦର୍ଶକଙ୍କ ପାଖରେ ଆଜି ଷ୍ଟାର କରିକି ପହଞ୍ଚେଇଛି।
Dedication। ଆପଣ ପ୍ରେମ କୁମାରରେ ଅନୁଭବ ମହାନ୍ତିଙ୍କୁ ଦେଖିଥିଲେ ଏବଂ ବେଶ କିଛି ବର୍ଷ ପରେ ଆପଣ ପୁଣି ଚାରିଧାମରେ ଅନୁଭବ ମହାନ୍ତିଙ୍କ ସହିତ କାମ କଲେ। ଆକ୍ଚୁଆଲି ସେତେବେଳର ଅନୁଭବ ଏବେର ଅନୁଭବ ଭିତରେ କିଛି ଫରକ ଦେଖିଲେ?
ବହୁତ ଫରକ ଆସିଛି।
କ'ଣ ଆସିଛି ଫରକ?
ପ୍ରେମ କୁମାର ବେଳେ ସିଏ ବହୁତ ବ୍ୟସ୍ତ ରହୁଥାନ୍ତି, ରାଜନୀତିରେ ଟିକେ ବେଶୀ ବ୍ୟସ୍ତ ଥିଲେ। ତାପରେ ଲଭ୍ ଇନ୍ ଲଣ୍ଡନ ବେଳକୁ ତାଙ୍କର ପାରିବାରିକ ସମସ୍ୟା, ସେ ସେତେବେଳେ ତାଙ୍କ ମାନସିକ ଅବସ୍ଥା ଟିକେ ଏତେ ଭଲ ବି ନଥିଲା, ସେଟା ବି ମୁଁ ଦେଖିଛି।
ସମସ୍ୟା। ନଥିଲା।
ଏବଂ ଚାରିଧାମ ତାଙ୍କୁ ଆକ୍ଚୁଆଲି ଗୋଟେ ତାଙ୍କ ପାଇଁ ଚାରିଧାମ ସିନେମାଟା ଗୋଟେ ଇମୋସନ୍ ଥିଲା ତାଙ୍କ ବାପା ମାଆଙ୍କୁ ସେ, କାହିଁକିନା ଆମେ ଯେତେବେଳେ 2023ରେ ଯେତେବେଳେ ଆମେ ଏଇ ସିନେମା ଆରମ୍ଭ କରିବା ପାଇଁ ଯାଉଥିଲୁ, ସେତେବେଳେ ତାଙ୍କ ବାପା ଜୀବିତ ଥିଲେ ଏବଂ ଆମେ ଚିନ୍ତା କରୁଥିଲୁ ଯେ ଏଇ ସିନେମାରେ ସେ ତାଙ୍କ ବାପା ମାଆଙ୍କୁ ନେଇକି ଚାରିଧାମ ବୁଲେଇବେ।
ବହୁତ ଭଲ ପାଉଥିଲେ ସେ, ହଁ। ବଞ୍ଚିଥିଲେ।
ଏବଂ ସେଇ ଇମୋସନାଲ ଆଟାଚଟା ଏଇ ସିନେମାରେ ଆପଣ ଦେଖିବେ ଯେ ସିଏ ତାଙ୍କ ଭିତରେ, ମନ ଭିତରେ ବି ସେଇ ଜିନିଷଟା ରହିଲା ଏବଂ ମୋତେ ବାରମ୍ବାର ବି କହିଛନ୍ତି, ତାପସ, ଆମେ କରିପାରିଲେନି ସେ ଜିନିଷଟା। ସେଟା ବୋଧହୁଏ ଭଗବାନଙ୍କ ଇଚ୍ଛା ନଥିଲା।
ଇଚ୍ଛା ନଥିଲା ବୋଧେ।
କିନ୍ତୁ ସେ ତାଙ୍କ ମାଆଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇକି ସେ ଚାରିଧାମ ଦର୍ଶନ କରେଇଛନ୍ତି। ତେଣୁ ସେଇ ଚେଞ୍ଜଟା ମୁଁ ଦେଖିବି, ଗୋଟେ ଇମୋସନାଲ, ଗୋଟେ ମଣିଷର ଗୋଟେ ଇମୋସନର ଜର୍ଣ୍ଣି ମୁଁ ଯେହେତୁ ଫିଲ୍ କରିଛି, ସେ ତିନିଟା ସିନେମାରେ ତାଙ୍କ ମାନସିକ ଅବସ୍ଥାର ଅଲଗା ଅଲଗା ଫେଜ୍ ମୁଁ ଦେଖିଛି।
ଯେଠି ଗ୍ରୁପିଜିମ୍ ରୀତିମତ ଆମ ଇଣ୍ଡଷ୍ଟ୍ରିରେ ଚାଲିଛି, ଯଦି ତାପସ ଅନୁଭବଙ୍କ ସହିତ କାମ କରୁଛନ୍ତି, ହୁଏତ ଆଉ ଗୋଟେ କିଏ ହିରୋ କାମ କରିବନି କି, ଏଇ ଯେଉଁ ଗ୍ରୁପିଜିମ୍ କିଛି ତିଆରି ହେଇଛି, ହୁଏତ ତାପସ ସରଘରିଆଙ୍କ କ୍ଷେତ୍ରରେ ହେଇଛି କି ନାହିଁ ଆମେ ଜାଣିନୁ।
ମୋର ଦେଖନ୍ତୁ,
କିନ୍ତୁ ଗୋଟେ ଗ୍ରୁପିଜିମ୍ ଚାଲିଛି କୋଉଠି ନା କୋଉଠି।
ଗ୍ରୁପିଜିମ୍ କିଛି ନଥାଏ, ଗୋଟେ କମ୍ଫର୍ଟ ଜୋନ୍ ଥାଏ ଯେ ମୋର ଏଇ ଡିଓପି, ଏଇ ଏଡିଟର, ଏଇମାନଙ୍କ ସହିତ ନେଇକି ଗୋଟେ ପରିବାର ଭଳିଆ ଆମେ କାମ କରୁ ଏବଂ ଏଇ ରାଇଟରକୁ ମୁଁ ନେବା ପାଇଁ ଚାହେଁ।
ନାଇଁ, କିନ୍ତୁ ଚାଲିଛି।
ତେଣୁ
ଆପଣ ସେମିତି ଗୋଟେ ଖବର ଥିବ ଆପଣଙ୍କ ପାଖରେ ଯେ ଗୋଟେ ଗ୍ରୁପିଜିମ୍ ରୀତିମତ ଗୋଟେ ଡେଭଲପ ହଉଛି ଆମ ଇଣ୍ଡଷ୍ଟ୍ରିରେ।
ଏଇଟାକୁ
କିଛି ଲୋକ କାହାର ଗୋଡ଼ ଟାଣୁଛନ୍ତି, କିଛି ଲୋକ ଏ ଚାହୁଁନାହାନ୍ତି ଯେ ତାପସ ସରଘରିଆ ସେଠି, ଧରନ୍ତୁ ଗୋଟେ ବଡ଼ ପ୍ରଡକ୍ସନ ହାଉସରେ ତାପସ ସରଘରିଆ କାମ କରନ୍ତୁ। ହୁଏତ ତାପସ ସରଘରିଆ ସିଏ ଷ୍ଟ୍ରଗଲ କରି କରି ଚାଲିଛନ୍ତି, ସିଏ ତାଙ୍କର ଟ୍ୟାଲେଣ୍ଟ କଥା କହୁଛି, ସିଏ ଆଗେଇକି
ଦେଖନ୍ତୁ, ପ୍ରଥମ ସିନେମାରୁ ଯେତେବେଳେ ମୁଁ ପହିଲି ରଜ ସିନେମା କଲି, ଆପଣ ଥିଲେ, ଆପଣ ସାକ୍ଷୀ ଅଛନ୍ତି। ପହିଲି ରଜ ସିନେମା ଯେତେବେଳେ ମୁଁ କଲି, ସେତେବେଳେ
ବହୁତ ଭଲ ଫିଲ୍ମ ଥିଲା, ତାର ସବଜେକ୍ଟ
ଆପଣ ହିଁ ନିଜେ ମୋତେ କହିଥିଲେ, ତାପସ, ତମେ ଆଗକୁ ବଢ଼, ତମର ଭବିଷ୍ୟତ ଅଛି। ଆଜି ଆପଣ ମାନଙ୍କ ଆଶୀର୍ବାଦ ଆଜି ମୁଁ ଆସିକି
ଖାଲି ସେତିକି ନୁହଁ, ସିଦ୍ଧାନ୍ତ ମହାପାତ୍ରଙ୍କ ତାଙ୍କ କ୍ୟାରିୟରର ବି ଗୋଟେ ଯଦି ଆମେ କହିବା ଡାଇନାମିକ ଫିଲ୍ମ ହେଉଛି ପହିଲି ରଜ।
ତେଣୁ
ଦେବାଶିଷଙ୍କର ବି ବୋଧେ ଗୋଟେ ଭଲ ଫିଲ୍ମ ଥିଲା ସେଇଟା, ପହିଲି ରଜଟା।
ମୁଁ କର୍ମରେ ବିଶ୍ୱାସ ରଖେ। କିଏ ଗୋଡ଼ ଟାଣିଲା, କିଏ ମୋତେ ଟାଣିବାକୁ ଚେଷ୍ଟା କଲା, ଦେଖନ୍ତୁ, ଯୋଉ ଦାନାଟି ମୋ ପାଇଁ ନାହିଁ, ସେ ଦାନାଟି କେବେ ବି ମୋ ପାଇଁ ନାହିଁ।
ତାପସ ସରଘରିଆ, ସବୁ ଷ୍ଟୋରି ଫାଇନାଲ ହେଇଛି, ଲୋକେସନ ଫାଇନାଲ ହେଇଛି, ଏମିତି ସୁଟିଂକି ଯିବା ବେଳକୁ ତାପସ ସରଘରିଆ ବଦଳି ଯାଇଛନ୍ତି, ଡାଇରେକ୍ଟର ବଦଳି।
ବହୁତ ଥର ହେଇଛି, ଏ ଥରେ ନୁହଁ, ବହୁତ ଥର ହେଇଛି।
କେତେ ଥର ହେଇଛି ଏମିତି?
ମୁଁ ଗଣି ନାହିଁ ଭାଇନା, ବହୁତ।
ମାନେ ଷ୍ଟୋରି କହିକି ଆସିଥିବେ, ଫାଇନାଲ ହେଇଥିବ, ସୁଟିଂ
ନାଇଁ, ମୋ କାହାଣୀ, ମୁଁ ଯୋଉ କାହାଣୀ କରିଛି ସେଇ କାହାଣୀ ଚୋରି ହେଇନି। କିନ୍ତୁ even ଏଇ 2 ବର୍ଷ ଯୋଉ ଗଲା ଆମର ଚାରିଧାମ, ଏଇ ଚାରିଧାମ ଭିତରେ ବି ମତେ ଚେଞ୍ଜ କରିବା ପାଇଁ ବହୁତ ଥର ଚେଷ୍ଟା କରାହେଇଥିଲା।
ନାଇଁ, ଗୋଟେ discussion
ବୋଧେ।
ଓ, ଚାରିଧାମରେ ଆପଣ ନିର୍ଦ୍ଦେଶକ ନ ହୁଅନ୍ତୁ।
ଆଜ୍ଞା। ହଁ। ନ ହୁଏ ବୋଲି ଚେଷ୍ଟା କରାହେଇଥିଲା, ବଟ୍ ଯାହା ଫାଇନାଲି ହବାର ଥିଲା ସେଇଟା ହିଁ ଉପରବାଲା।
ଉପରବାଲାଙ୍କର ଇଚ୍ଛାରେ ହିଁ।
ମୁଁ ସବୁବେଳେ ଚାହେଁ ଯେ ନାଇଁ,
ଯଦି ତାପସ ସରଘରିଆ ଲେଖା ହେଇଛନ୍ତି, ସେଠି ଆଉ କେହି ଯାଇ ପ୍ରବେଶ କରିପାରିବେ ନାହିଁ।
ଆଜ୍ଞା।
ତାପସ ସରଘରିଆ, ଯିଏ ଆମର ପ୍ରତିଭାବାନ ନିର୍ଦ୍ଦେଶକ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବହୁତ ଭଲ ଫିଲ୍ମ ଭେଟି ଦେଇଛନ୍ତି। ପୂଜାରେ ତାଙ୍କର ଚାରିଧାମ ପୁରା ଚର୍ଚ୍ଚାରେ ରହିଛି। କ୍ୟାରିୟରରେ ସେ ଯେଉଁ ସଂଘର୍ଷ କରିଛନ୍ତି, ସେ ସଂଘର୍ଷରୁ କେମିତି ସଫଳତାର ପାହାଚରେ ସେ ପହଞ୍ଚିଛନ୍ତି, ସେ ଆଜି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ତାପସ ବାବୁ।
ଧନ୍ୟବାଦ ଭାଇନା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।